ନବୀନ ନିବାସରେ ନେତାଙ୍କ ଭିଡ଼। ଇଏ ଆମେ ଯିଏ ମୁଖ୍ୟ ବିରୋଧୀ ଦଳରେ ବସିବାକୁ ଯାଉଛୁ, ଏଥର ବିରୋଧୀ ଦଳରେ ବସିବ ବିଜେଡି, ତାର ରହିଛି କ'ଣ ଆଭିମୁଖ୍ୟ, ବର୍ତ୍ତମାନ କ'ଣ ରହିଛି, ଏକୁ ନେଇକି ମଧ୍ୟ ଖୁବ୍ ଚର୍ଚ୍ଚା। କାରଣ ନବୀନ ନିବାସରେ ବିଜେଡିର ସବୁ ବରିଷ୍ଠ ନେତାଙ୍କର ବର୍ତ୍ତମାନ ଭିଡ଼ ଲାଗି ରହିଛି। ବିରୋଧୀ ଦଳ ଭୂମିକାରେ କିଭଳି ରହିବ ବିଜେଡିର ଆଭିମୁଖ୍ୟ, କେମିତି ଭାବରେ ସରକାରକୁ ଘେରିବାକୁ ଏମାନେ ଚେଷ୍ଟା କରିବେ? କାରଣ ଇଏ ଅଭ୍ୟାସ ନାହିଁ, 24 ଥର ଧରିକି ସରକାରୀ ଦଳରେ ଏମାନେ ଥିଲେ ଏବଂ ଏମାନଙ୍କୁ ପ୍ରଶ୍ନ ପଚରାଯାଉଥିଲା, ଏମାନେ ଆନ୍ସର ଦେଉଥିଲେ ବା ଉତ୍ତର ଦେଉଥିଲେ। ଏବେ ଏଙ୍କର ପ୍ରଶ୍ନ ପଚାରିବାର ପାଳି, ତେଣୁ କେମିତି ରହିବ ବିଧାନସଭାରେ ଗୋଟେ ଦୃଢ଼ ବିରୋଧୀ ଦଳର ଭୂମିକା କେମିତି ଆମେ ନିଭେଇବେ, ସେ ନେଇକି ଚର୍ଚ୍ଚା ଆଲୋଚନା ଚାଲିଛି। କାରଣ ଆଗାମୀ ରଣନୀତି ନେଇକି ଆଲୋଚନା କରାଯାଉଛି, ଇଏ ସୂଚନା ରହୁଛି ବର୍ତ୍ତମାନ। ଏବଂ ଯେତେବେଳେ ନବୀନ ନିବାସରେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ଗତକାଲି ରାତିରୁ ଯଦି ଯାହା ପୁତୁରା ଅରୁଣ ପଟ୍ଟନାୟକଙ୍କ କଥା କୁହନ୍ତୁ, ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ କଥା କୁହନ୍ତୁ, କୁହାଯାଉଛି ଏମାନେ ଓଡ଼ିଶା ଆସିଛନ୍ତି, ତେଣୁ ବିଜେଡିର ମଙ୍ଗ ପୁତୁରା ସମ୍ଭାଳିବେ କି, ଯେମିତି ଚର୍ଚ୍ଚା ବହୁତ ହେଉଥିଲା। ଇଏ ସବୁକୁ ନେଇକି ଅନେକ ଚର୍ଚ୍ଚା ବିଜେଡିରେ ବି। ଏବଂ ନବୀନ ନିବାସରେ ଯେତେବେଳେ ବଡ଼ ବଡ଼ ନେତାଙ୍କର ଭିଡ଼ ଜମୁଛି, ସେତେବେଳେ ଇଏ ମଧ୍ୟ ରହିବାର ସ୍ୱାଭାବିକ ଏଭଳି ଚର୍ଚ୍ଚା। ସବୁ ଖବରକୁ ନେଇକି ଚର୍ଚ୍ଚା ଆଲୋଚନା କରିବା। ମୋ ସହଯୋଗୀ ଲକ୍ଷ୍ମୀ ଅଛନ୍ତି ବର୍ତ୍ତମାନ, ଲକ୍ଷ୍ମୀଙ୍କ ପାଖକୁ ଯିବା। ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀ, ଯେଉଁଭଳି ଭାବରେ ଚର୍ଚ୍ଚା ଚାଲିଛି, ଅରୁଣ ପଟ୍ଟନାୟକ ଆସିକି ପହଞ୍ଚୁଛନ୍ତି କୁହାଯାଉଛି, ପ୍ରେମ ପଟ୍ଟନାୟକ ତାଙ୍କ ବଡ଼ ଭାଇ ମଧ୍ୟ ଆସିଥିବା କଥା କୁହାଯାଉଛି। ଏପଟେ ସବୁ ବଡ଼ ଯେଉଁମାନେ ଗୋଟେ ସମୟରେ ଥିଙ୍କ ଟ୍ୟାଙ୍କ ଥିଲେ ବିଜେଡିର, ଯେଉଁମାନେ ସବୁକିଛି ଯଦି କୁହାଯାଇପାରିବ କ'ଣ କିଭଳି କ'ଣ କ'ଣ ନିଷ୍ପତ୍ତି ନିଆଯିବ ଏ ନେଇକି ତାଙ୍କର ଗୋଟେ ପ୍ରଭାବ ରହୁଥିଲା, ସେଭଳି କିଛି ନେତା ବର୍ତ୍ତମାନ ନବୀନ ନିବାସରେ ଅଛନ୍ତି। କ'ଣ ଭିତରୁ ଖବର ଆସିଲାଣି କିଛି?
ଦେଖନ୍ତୁ, ମିଟିଂରୁ ଫେରିବା ପରେ ଆମେ ଯାହା ଦେବୀ ମିଶ୍ର ଏବଂ ସଞ୍ଜୟ ଦାସ ବର୍ମା ଏବଂ ଜ୍ୟୋତି ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ। ବିଶେଷ ଭାବରେ ବିଭିନ୍ନ ବିଭିନ୍ନ କଥା ପ୍ରସଙ୍ଗ ସାମ୍ନାକୁ ଆସୁଛି। ଗୋଟିଏ ପଟେ ବିରୋଧୀ ଦଳ ନେତା କିଏ ହେବ ସେ ନେଇକି ଚର୍ଚ୍ଚା ଆଲୋଚନା କରାଯିବ, ଆଉ ଗୋଟିଏ ପଟେ ସଞ୍ଜୟ ଦାସ କହିବା କଥା ଯେହେତୁ ସଂଗଠନ ସୁଦୃଢ଼ ରହିଛି, ବିଜେଡ଼ିର ଭୋଟ ପ୍ରତିଶତ ମଧ୍ୟ ଅଧିକ ରହିଛି, ତେଣୁ କିଭଳି ଭାବରେ ଯେହେତୁ ସବୁ ଜିଲ୍ଲାରେ ସଂଗଠନ ଅଛି, ତେଣୁ କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରିହେବ ଏବଂ ତୃଣମୂଳ ସ୍ତରରେ ଆଉଥରେ କର୍ମୀକୁ ଚାର୍ଜ କରିହେବ, ସେଇ ଦୃଷ୍ଟିକୋଣରୁ ହିଁ ଆଲୋଚନା କରାଯାଉଛି। ତେଣୁ ଇଏ ଯେଉଁ ପ୍ରେମ ପଟ୍ଟନାୟକ ଅରୁଣ ପଟ୍ଟନାୟକ ଭିତରେ ଥିବା କଥା ଯେଉଁ ଚର୍ଚ୍ଚା ହେଉଛି, କିନ୍ତୁ ସେମାନେ ଖଣ୍ଡନ କରିଛନ୍ତି, ସେମାନେ ସିଧାସଳଖ କେହି ଏ ବିଷୟରେ ମୁହଁ ଖୋଲି ନାହାନ୍ତି। କିନ୍ତୁ ଇଏ ଚର୍ଚ୍ଚା ହେଉଛି ଯେ ଅରୁଣ ପଟ୍ଟନାୟକ ଏବଂ ପ୍ରେମ ପଟ୍ଟନାୟକ ଭିତରେ ଅଛନ୍ତି। କାରଣ ଆପଣ ଜାଣିଥିବେ 25 ବର୍ଷର ଶାସନ ପରେ ରାଜନୀତିରେ ଲେଉଟିବା ଆରମ୍ଭ ହୋଇଛି, ବିଜେଡ଼ି ସରକାରରୁ ବିତାଡ଼ିତ ହୋଇଛି ଏବଂ ବିଜେପି ଉପରେ ଲୋକେ ଭରସା କରିଛନ୍ତି। ଏବେ ଯାହା ଆମେ ମଧ୍ୟ ANI PTI ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ଲୋକଙ୍କର ସେବା କରିବେ ଏବଂ ଜନତାଙ୍କ ଯେଉଁ ଭର୍ଡିକ୍ଟ ଆସିଛି, ଯେଉଁ ରାୟ ଆସିଛି, ତାକୁ ସେ ଗ୍ରହଣ କରୁଛନ୍ତି ଏବଂ ଗଣତନ୍ତ୍ରରେ ହାର ଜିତ ଲାଗି ରହିଥାଏ। ତେଣୁ ବିଜେଡି ବର୍ତ୍ତମାନ ବିରୋଧୀ ଦଳ ଭୂମିକାରେ ଅଛନ୍ତି। ତେଣୁ କିଭଳି ଭାବରେ ବିରୋଧୀ ଦଳ ଭୂମିକାରେ ଭଲ ପ୍ରଦର୍ଶନ କରିବ, ଯେଉଁ ଯେଉଁ 25 ବର୍ଷ ଭିତରେ ଯେଉଁ କାର୍ଯ୍ୟ କରିଛନ୍ତି ସେମାନେ, ବିଜେଡି କରିଛି, କିଭଳି ଭାବରେ ତାକୁ ନେଇକି ଆଗାମୀ ଦିନରେ ଲୋକଙ୍କ ପାଖକୁ ଯିବ, ବିରୋଧୀ ଦଳର ଭାବରେ ବିଧାନସଭାରେ ଭଲ ପ୍ରଦର୍ଶନ କରିବ, ସେଇ ଉପରେ ହିଁ ଚର୍ଚ୍ଚା ହେଉଛି। ବିଶେଷ ଭାବରେ ବିଜେଡି ପରାଜିତ ହେବା ପରେ କିଭଳି ଭାବରେ ଦଳକୁ ଆଉଥରେ ସୁଦୃଢ଼ ଏବଂ ସଂଗଠିତ କରାଯିବ, ଯେଉଁ କର୍ମୀମାନେ ଅଛନ୍ତି, ପାଖାପାଖି 1 କୋଟି କର୍ମୀ ଅଛନ୍ତି ବିଜେଡିର, ତେଣୁ କିଭଳି ଭାବରେ ଆହୁରି କର୍ମୀଙ୍କୁ ଆଉଥରେ ଚାର୍ଜ କରିହେବ, ଆଉଥରେ ସଂଗଠିତ କରିହେବ, ସେଇ ଦିଗରେ ହିଁ ତର୍ଜମା କରାଯାଉଛି। ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିର ସଭାପତି ବାରମ୍ବାର ଡାକୁଛନ୍ତି ବରିଷ୍ଠ ନେତାମାନଙ୍କୁ ଏବଂ ତାଙ୍କର ଯେଉଁମାନେ ବିଶେଷ ଭାବରେ ଯିଏ ଲିଡ୍ ରୋଲ୍ ସବୁବେଳେ ନେଇଥାନ୍ତି, ଆପଣଙ୍କ ଦେବୀ ମିଶ୍ର କଥା କୁହନ୍ତୁ, ବରିଷ୍ଠ ଉପସଭାପତି ସଞ୍ଜୟ ଦାସ ବର୍ମା କଥା।
ବିଲକୁଲ। ଲକ୍ଷ୍ମୀ, ଇଏ ଗୋଟେ ବଡ଼ ବାର୍ତ୍ତା, କାରଣ ଯଦି ଆପଣ ଯେମିତି କହିଲେ 1 କୋଟି କର୍ମୀ ଅଛନ୍ତି, ସହିତ ଯୋଡ଼ି ହେଇଛନ୍ତି, ପ୍ରାଥମିକ ସଦସ୍ୟ ଯଦି କୁହାଯାଇପାରିବ, ଏବଂ ବଡ଼ ବଡ଼ ନେତାମାନେ ଏ 24 ବର୍ଷ ଧରିକି ଗୋଟେ ଶାସନ ଗାଦିରେ ରହିବା ବା ସରକାର ସହିତ ଯୋଡ଼ି ହେଇକି ରହିବା ଗୋଟେ ବହୁତ ବଡ଼ କଥା। ହଠାତ୍ କିନି ଯେଉଁ ହତାଶ ବା ନିରାଶ ଭାବ ଆସିଯାଇଥିବ କର୍ମୀଙ୍କ ଭିତରେ, ପୁଣି ନୂଆ ଉର୍ଜା ବା ନୂଆ ଶକ୍ତି ସଞ୍ଚାର କରିବା ପାଇଁ କେବଳ ଗୋଟିଏ ବ୍ୟକ୍ତି ନବୀନ ପଟ୍ଟନାୟକ ସମର୍ଥ, କାରଣ ତାଙ୍କ ମୁହଁରେ ସମସ୍ତେ ପାଆନ୍ତି ସେ ଉର୍ଜା ବା ସେ ଶକ୍ତି। ତେଣୁ ଆମେ ଦେଖୁଛୁ ଇଲେକ୍ସନ ରେଜଲ୍ଟ ଆସିବା ପରଠୁ ଲଗାତାର ଧରିକି ବିଭିନ୍ନ ନେତାଙ୍କ ସହିତ ନବୀନ ଆଲୋଚନା କରୁଛନ୍ତି, ନବୀନ ନିବାସରେ ସବୁ ନେତାଙ୍କ ପାଇଁ ପୁରା ଖୋଲି ଯାଇଛି। ଏବଂ ଆମେ ବାରମ୍ବାର ଇଏ ମଧ୍ୟ ଦେଖୁଛୁ, କାରଣ ବିରୋଧୀ ଦଳ ଭୂମିକା କୁ ନେଇକି ରହିବା ପାଇଁ ନେଇକି ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ଝଟକା ଥିଲା ସବୁ ଦଳର ନେତାମାନଙ୍କ ପାଇଁ। କିନ୍ତୁ ନବୀନଙ୍କର ପ୍ରଥମ ଯେଉଁ ଆସିଥିଲା ରିଆକ୍ସନ ବା ପ୍ରତିକ୍ରିୟା, ସମ୍ମାନର ସହିତ ଗ୍ରହଣ କରିଛନ୍ତି ଲୋକ ଯାହା ଦେଇଛନ୍ତି। ଏବଂ 24 ବର୍ଷ ଧରିକି ତାଙ୍କର ଯେଉଁ ପ୍ରକାର ଆଶୀର୍ବାଦ ଦେଇଛନ୍ତି ବିଜେଡି ଏବଂ ତାଙ୍କ ଉପରେ, ତାକୁ ମଧ୍ୟ ସିଏ ସେଟାକୁ ପାଇଁ ଧନ୍ୟବାଦ ଦେଇଥିଲେ। ଏବଂ ଏବେ ଗୋଟେ ନୂଆ ରୂପରେ ଯେତେବେଳେ ଆସୁଛନ୍ତି, ତେଣୁ ନୂଆ ରୂପ କିଭଳି ଭାବରେ ହେବ, ପୁଣି ଥରେ ସେଇଭଳି ଭାବରେ ଯେଉଁ ରହିଥିଲା ଲକ୍ଷ୍ମୀ, ଯେଉଁଭଳି ଭାବରେ ବିଜେଡି କାମ କରେ ବା ଯେଉଁଭଳି ଭାବରେ ତାର ଯେଉଁ କର୍ମୀମାନେ, ନେତାମାନେ ଯେଉଁ ଯଦି କୁହାଯାଇପାରିବ ଯେଉଁ ଉର୍ଜା ନେଇକି କାମ କରନ୍ତି, ପୁଣି ଥରେ ତାଙ୍କ ଭିତରେ ନୂଆ ଶକ୍ତି ସଞ୍ଚାର କରିବା ପାଇଁ ନବୀନ ପଟ୍ଟନାୟକ ସବୁବେଳେ ଥିଲେ। ଏବଂ ଆପଣ ଯେଉଁ କଥା କହୁଛନ୍ତି, ଏବେ ବି ସେ ବାର୍ତ୍ତା ଯାଉଛି ଯେ ସିଏ ମଧ୍ୟ ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ପ୍ରତିକ୍ରିୟା କ'ଣ ମିଳୁଛି, ଏ କେତେ ଅଧିକ ନୂଆ ଆଶାର କିରଣ ଦେଖାଉଛି ସମସ୍ତଙ୍କ ପାଇଁ, ବିଜେଡି ପରିବାରର ଲୋକମାନଙ୍କ ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଦୀର୍ଘ 25 ବର୍ଷ ଧରି ବିଜେଡି ଶାସନ ରହିଥିଲା। ଯେତେବେଳେ ଏବେ ରାଜନୀତି କଡ଼ ଲେଉଟେଇଛି ଏବଂ ଜନତା ଜନାର୍ଦ୍ଦନ ବିଜେପି ରାସ୍ତା ପ୍ରକଟ କରିଛନ୍ତି, ତେଣୁ ଏଥର ବିଜେଡି ତା ବିରୋଧୀ ଦଳ ଭୂମିକାରେ ବସୁଛି। ତେଣୁ ସେଇଥିପାଇଁ ଯେ ଯେହେତୁ ସମସ୍ତଙ୍କର କର୍ମୀମାନଙ୍କର ଆତ୍ମବିଶ୍ୱାସ ଥିଲା, ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ ଏବଂ ବିଜେଡି ସରକାରକୁ ଆସିବ, କିନ୍ତୁ ସେଭଳି ଆଶା ବା ଲକ୍ଷ୍ୟ ପୂରଣ ହେଲା ନାହିଁ। ତେଣୁ କର୍ମୀମାନଙ୍କ ମନରେ ଗୋଟେ ନିରାଶ ଛାଇଯାଇଛି। ସେ କିଭଳି ଭାବରେ କର୍ମୀମାନଙ୍କୁ ଆଉଥରେ ଏକଜୁଟ କରିହେବ ଏବଂ କ'ଣ ଆକ୍ଚୁଆଲି ଫ୍ୟାକ୍ଟର ରହିବ, ଯେତେବେଳେ ସାରା ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି, କିନ୍ତୁ ତାହା କୌଣସି ପ୍ରକାର ବାଲଟରେ ପରିଣତ ହେଲା ନାହିଁ।
ହୁଁ ହୁଁ ହୁଁ
କାହିଁକି ହେଲା ନାହିଁ, ତାର ସମୀକ୍ଷା ତର୍ଜମା ଆରମ୍ଭ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ସବୁ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି। ଯେଉଁଭଳି ଭାବରେ ଆଗରୁ ନେତାମାନଙ୍କୁ ଡକାଯାଉଛି, ଏବେ ପରାମର୍ଶ ନିଆଯାଉଛି ଯେ ଆପଣଙ୍କର ବିଶେଷ ଭାବରେ ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଡକାଯାଇଥିଲା, ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ରହିଥିଲେ, ପ୍ରତାପ ଜେନା ରହିଥିଲେ, ସଞ୍ଜୟ ଦାସ ରହିଥିଲେ ଏବଂ ନିର୍ବାଚିତ ବିଧାୟକମାନେ ମଧ୍ୟ ଆସିକରି ମୁଖ୍ୟମନ୍ତ୍ରୀ ଦେଖା କରୁଛନ୍ତି।
ହୁଁ ହୁଁ
ତେଣୁ ବିଶେଷ ଭାବରେ ବରିଷ୍ଠଙ୍କ ସହିତ ଆଲୋଚନା ବେଳେ ଯେଉଁ ବରିଷ୍ଠ ନେତାମାନେ ସଞ୍ଜୟ ଦାସ ବର୍ମା ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁଭଳି ଯେଉଁ ସଂଗଠନ ସୁଦୃଢ଼ ରହିଛି ତାକୁ କିଭଳି ଭାବରେ ଆହୁରି ସଂଗଠିତ କରିହେବ, କର୍ମୀକୁ ଆଉ କିଭଳି ଭାବରେ ଚାର୍ଜ କରିହେବ, ସେଇ ଦିଗରୁ ହିଁ ଆଲୋଚନା କରାଯାଉଛି। କାରଣ ଆପଣ ଜାଣିଥିବେ ପାଖାପାଖି ବିଜେଡିର 1 କୋଟି କର୍ମୀ ରହିଛନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି 1 କୋଟି କର୍ମୀ।
ହୁଁ ହୁଁ
ତେଣୁ ସେଇ କର୍ମୀଙ୍କ ବଳରେ କିଭଳି ଭାବରେ ଆଗାମୀ ଦିନରେ ଯେଉଁ ଯେଉଁ କାର୍ଯ୍ୟ ମୁଖ୍ୟମନ୍ତ୍ରୀ କରି ଆସିଛନ୍ତି ତାକୁ ନେଇକି କିଭଳି ଭାବରେ ଆଗାମୀ ଦିନରେ ବିରୋଧୀ ଦଳର ମୁଖ୍ୟ ଭୂମିକା ନିଭେଇ ପାରିବ ବିଜେଡି, ସେ ଦିଗରେ ଆଲୋଚନା ହେଉଛି।
ହୁଁ ହୁଁ
ଯେତେବେଳେ ଆମେ ଦେବୀ ମିଶ୍ରଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ବିରୋଧୀ ଦଳ ନେତା କିଏ ହେବ ସେ ଉପରେ ଆଲୋଚନା କରାଯାଉଛି। ନିଶ୍ଚିତ ଭାବରେ ଯେହେତୁ ବିଜେପି ସରକାର 10 ତାରିଖରେ ଶପଥ ନେବାକୁ ଯାଉଛି, ତା ପୂର୍ବରୁ ଜନତା ଜନାର୍ଦ୍ଦନ ବିଜେଡିକୁ ବିରୋଧୀ ଦଳ ଭୂମିକାରେ ରଖିଛନ୍ତି।
ହୁଁ ହୁଁ
ସେଭଳି କୌଣସି ଭଲ ବିରୋଧୀ ଦଳ ମଧ୍ୟ ଏଥର ଆମେ ପାଇଛୁ। 51 ସିଟ୍ ବିଜେଡି ରଖିଛି ଏବଂ ବିଜେପିକୁ 78 ସିଟ୍ ମିଳିଛି।
ହୁଁ ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ବିରୋଧୀ ଦଳଙ୍କୁ ମଧ୍ୟ ବହୁତ ସିଟ୍ ମିଳିଛି, ଯାହାଫଳରେ ବିରୋଧୀ ଦଳ ଭୂମିକାରେ ମଧ୍ୟ ଭଲ କାମ କରିହେବ ଜନତାଙ୍କ ସ୍ୱର।
ହୁଁ ବିଲକୁଲ ବିପକ୍ଷ ଗୋଟେ ଗଣତନ୍ତ୍ରରେ ଯଦି ଦୃଢ଼ ରହିଲା, ଇଏ ହିଁ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ଯଦି କୁହାଯାଇପାରିବ। ତେଣୁ ସରକାରୀ ଦଳ ଯେତେବେଳେ 78 ପ୍ଲସ୍ 1 ଯଦି କୁହାଯିବ, ହିମାଂଶୁ ସାହୁଙ୍କ କଥା କୁହାଯିବ, ସେ ଯେତେବେଳେ କଲେଣି 79 ଯଦି ଧରିବି, ଅନ୍ୟମାନେ କିଏ ନ ଆସିବା ପର୍ଯ୍ୟନ୍ତ, ତାହେଲେ ଏମାନେ ବିରୋଧୀ ଦଳ ଭୂମିକାରେ ମଧ୍ୟ 51 ମୁଖ୍ୟ ବିରୋଧୀ ଦଳ ଏବଂ 14 ପ୍ଲସ୍ 1 ଯଦି କୁହାଯାଇପାରିବ କଂଗ୍ରେସର ମଧ୍ୟ ଅଛନ୍ତି, ସିପିଆଇର ଗୋଟିଏ ଏବଂ କଂଗ୍ରେସର। ଖୁବ୍ ଦୃଢ଼ ରହିବ ନିଶ୍ଚିତ ଭାବରେ ଯେଉଁ ରୂପରେଖ ରହିବ ଆଗାମୀ ବିଧାନସଭାରେ। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଆପଣ ଦେଖିବେ ଗଣତନ୍ତ୍ରରେ ଯେତେବେଳେ ବିରୋଧୀ ଦଳ ସୁଦୃଢ଼ ହେଇଥିବ ସେ ଗଣତନ୍ତ୍ର ପାଇଁ ଭଲ। ତେଣୁ ଏଠି ଓଡ଼ିଶାର ଜନସାଧାରଣ ଭଲ ବିରୋଧୀ ଦଳଟିଏ ମଧ୍ୟ ବାଛିଛନ୍ତି। ତେଣୁ ବିଜେଡି ଯେ ସରକାର ଥିଲା ସିଏ ଏବେ ବିରୋଧୀ ଦଳ ବସିବ, ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ।
ହୁଁ
ବିଜେଡି ପାଖରେ 51 ସଂଖ୍ୟା, କଂଗ୍ରେସ ପାଖରେ 14+ ସଂଖ୍ୟା। ତ ନିଶ୍ଚିତ ଭାବରେ ଗୋଟେ ଦୃଢ଼ ବା ଷ୍ଟ୍ରଙ୍ଗ ବିରୋଧୀ ଦଳ ଓଡ଼ିଶାବାସୀ ଦେଇଛନ୍ତି। ଯେଉଁଭଳି ଭାବରେ ନିରଙ୍କୁଶ ଶାସନ ମିଳୁଥିଲା, ନିରଙ୍କୁଶ ସିଟ୍ ମିଳୁଥିଲା ବିଜେଡିକୁ, ସେଭଳି ନାହିଁ। ତେଣୁ ଏଠି ଗୋଟିଏ ପଟେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଯେଉଁ ନୀତି ନିର୍ଦ୍ଧାରଣ କରାଯିବ ବିଧାନସଭାରେ, ସେଥିରେ ବିରୋଧୀ ଦଳ ମଧ୍ୟ ପ୍ରମୁଖ ଭୂମିକା ରହିବ।
ହୁଁ
ତେଣୁ ବିଜେଡି ଯେଉଁ 25 ବର୍ଷର ଶାସନର ଏକ୍ସପିରିଏନ୍ସର ଯିଏ ଅନୁଭବତା ରହିଛି, ତାର କାମକୁ ନେଇ ସେ ମଧ୍ୟ ବିଧାନସଭାରେ ଭଲ ଅପୋଜ କରିପାରିବ, ଯାହା ଜନସାଧାରଣଙ୍କର ପାଇଁ ଉଦ୍ଦିଷ୍ଟ ରହିବ, ଯାହା ଶୁଭ ହେବ ସେହି କ୍ଷେତ୍ରରେ ହିଁ ବିଜେଡି ତାକୁ ଭଲ ଭୂମିକା ନିଭେଇବ।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଆମେ ଆଶା ରଖିବା ଯେ କିଭଳି ଭାବରେ ବିଜେଡିର ଯେଉଁ ପ୍ରୟାସ ରହିଛି, ହାରିବା ପରେ ଯେଉଁ ନେତା ଓ କର୍ମୀମାନେ ହାରାସ ହେଇଛନ୍ତି ତାଙ୍କୁ କିଭଳି ଭାବରେ ଆଉଥରେ ସଂଗଠିତ କରିହେବ, ତାଙ୍କୁ କିଭଳି ଭାବରେ ଚାର୍ଜ କରିହେବ ଏବଂ ଇଏ ଯେଉଁ ହାର ଜିତ୍ ଦେଖାଦେଇଛି, ହାରିଆ ଏତେ ଦୀର୍ଘ ଦିନ ପରେ ନବୀନଙ୍କ ଏତେ ଫ୍ୟାନ୍ ଥାଇ ମଧ୍ୟ ଯେଉଁ ବିଜେଡି ହାରିଛି, ସେଥିରୁ ବିଜେଡି ବାହାରିବାକୁ ଚାହୁଁଛି, ତାର କାରଣ ଖୋଜୁଛି, ସମୀକ୍ଷା କରୁଛି କୋଉ କାରଣ ପାଇଁ ବିଜେଡି ହାରିଲା, ଆଗାମୀ ଦିନରେ ଯେଭଳି ଭାବରେ ଇଏ ଭୁଲ ନ ହେବ।
ବିଲକୁଲ
ଏବଂ ସବୁଠୁ ବଡ଼ କଥା, ଅରୁଣ ପଟ୍ଟନାୟକ ଏବଂ ପ୍ରେମ ପଟ୍ଟନାୟକ ନେଇ ଚର୍ଚ୍ଚା ହେଉଛି। ଆପଣ ଜାଣିଥିବେ ଆଗାମୀ ଦିନରେ ବିଜେଡିର ଭବିଷ୍ୟତ ମଧ୍ୟ କିଏ ହେବ ସେ ନିର୍ଦ୍ଧାରଣ ମଧ୍ୟ ଏବେଠୁ ଆରମ୍ଭ ହେବ, ଚର୍ଚ୍ଚା ଆରମ୍ଭ ହେଉଛି।
ଏବଂ ଇଏ ସବୁଠୁ ବଡ଼ କଥା, ଆପଣ ଯେମିତି କହିଲେ ଉତ୍ତରାଧିକାରୀ କ'ଣ ହେଉଛି ଲକ୍ଷ୍ମୀ, ବିଜେଡିର ଆଉ କିଏ ନୂଆ ଉତ୍ତରାଧିକାରୀ ଆସୁଛନ୍ତି କି, ଇଏ ମଧ୍ୟ ଗୋଟେ ଉତ୍କଣ୍ଠା ଉତ୍ସୁକତା ଲୋକମାନଙ୍କର ଜାଣିବା ପାଇଁ। ଏବଂ ସବୁଠୁ ବଡ଼ କଥା, ନେତା କର୍ମୀମାନେ ବିଜେଡିର ଇଏ ପରାଜୟରୁ କ'ଣ ଶିଖୁଛନ୍ତି ଏବଂ ଗ୍ରେସଫୁଲି ଯଦି କୁହାଯାଇପାରିବ ଖୁବ୍ ସୁନ୍ଦର ଭାବରେ ଗ୍ରହଣ କରିସାରିଛନ୍ତି ଦଳର ନେତା ଯିଏ, ତେଣୁ ଅନ୍ୟମାନେ ସମସ୍ତେ ଧୀରେ ଧୀରେ ଏକୁ ମଧ୍ୟ ନିଶ୍ଚିତ ଭାବରେ ଗ୍ରହଣ କରିବେ। କିନ୍ତୁ ୟା ଭିତରୁ ବାହାରିକି ଗୋଟେ ନୂଆ ପ୍ରକାର ଅବତାରରେ ପହଞ୍ଚିବା ଏବଂ ତାକୁ ଭଲ ଭାବରେ ନିଭେଇବା, ଇଏ ଆହ୍ୱାନ ନିଶ୍ଚିତ ଭାବରେ ଦଳ ପାଖରେ ରହିଛି।
ଦେଖନ୍ତୁ, ନିଶ୍ଚୟ ଦଳ ପାଇଁ ଆହ୍ୱାନ ରହିବ, କାରଣ 25 ବର୍ଷ ଧରି ସରକାର ଭିତରେ ରହିଥିଲେ, ନିରଙ୍କୁଶ ଅଙ୍କ ପାଇଥିଲେ, ବିଜେଡି ପାଇଥିଲା 113 ଆସନ ପାଇଥିଲେ। ତ ନିଶ୍ଚିତ ଭାବେ ଯେତେବେଳେ ରାଜନୀତି କର ଡେଉଟି ଯେ ଜନତା ଜନାର୍ଦ୍ଦନ ବିଜେପି ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯେତେବେଳେ ବିଜେଡିକୁ ବିରୋଧୀ ଦଳରେ ବସେଇଛନ୍ତି, ସେତେବେଳେ କୋଉଠି ନା କୋଉଠି କର୍ମୀମାନେ ବା ନେତାମାନେ ସେମାନେ ଗ୍ରହଣ କରିପାରନ୍ତି ଏ ପରାଜୟକୁ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଯେଉଁଭଳି ବାର୍ତ୍ତା ଦେଇଛନ୍ତି ଯେ ଗଣତନ୍ତ୍ରରେ ହାର ଜିତ ରହିଥାଏ, ଜନତା ଯାହା ରାୟ ଦେଇଛନ୍ତି ତାଙ୍କୁ ସେ ଗ୍ରହଣ କରୁଛନ୍ତି ଏବଂ
ବିଲକୁଲ ସସମ୍ମାନ ଗ୍ରହଣ କରିଛନ୍ତି। ଲକ୍ଷ୍ମୀ, ଟିକେ ଅଟକେଇବି ଆପଣଙ୍କୁ। ନବୀନ ପଟ୍ଟନାୟକ କ'ଣ ବାର୍ତ୍ତା ଦେଇଛନ୍ତି, ତାଙ୍କର ମତାମତ ପ୍ରତିକ୍ରିୟା ଟିକେ ଆସିକି ପହଞ୍ଚୁଛି, ଦର୍ଶକଙ୍କୁ ପ୍ରଥମେ ଦେଖେଇଦେବା।
I would like to repeat again my deep gratitude to the people of my state, of Orissa, for blessing me time and time again, showering me with their blessings in permitting me to serve them. Also, I think that we have always tried to do an excellent job, and we have much to be proud of in our government and our party. That is in the people's hands. In a democracy, you either win or you lose. So, having been defeated after a long time, we must always take the verdict of the people gracefully. I've always said that the 4.5 crore people of Odisha are my family, and I will continue to serve them in whichever way I can. It has also come to my notice there's been some criticism of Mr. Pandian. This is unfortunate. As an officer, he did excellent work in many fields in the last 10 years, helping with the cyclone, the two cyclones, and with the COVID-19 epidemic in our state. After this good work, he retired from the bureaucracy and joined my party and has contributed largely to that by doing excellent work. He is a person of integrity and honesty and should be remembered for all that. There have been some questions on my health. I want to say here quite categorically that my health has always been fine and continues to be so. You have seen that in the last month I have done hectic campaigning in the heat, and that should be enough to give a verdict on my health. Again, I thank all of you for your attention. I'd like to add that Mr. Pandian has also worked in and helped in health, in education, in sports, And our program of temple restoration. Mr. Pandian joined the party, has not held any post. As you know, he didn't fight in these elections from any constituency. And I've always clearly said that when they asked me about my successor, I've said clearly that it is not Mr. Pandian, and I repeat it again, that the people of Odisha will decide my successor.
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡିର ବର୍ତ୍ତମାନର ସର୍ବମୟ ନେତା ନବୀନ ପଟ୍ଟନାୟକଙ୍କର ସ୍ପଷ୍ଟୀକରଣ, ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ସେ ଦେଇଛନ୍ତି ସ୍ପଷ୍ଟ ଭାବରେ। ଉତ୍ତରାଧିକାରୀ କଥା କୁହନ୍ତୁ, ତାଙ୍କର ସ୍ୱାସ୍ଥ୍ୟ କଥା କୁହନ୍ତୁ ଏବଂ ବର୍ତ୍ତମାନ ପାଣ୍ଡିଆନଙ୍କର କ'ଣ ଭୂମିକା ରହିବ ଇଏକୁ ନେଇକି ମଧ୍ୟ। ଲକ୍ଷ୍ମୀ, ଇଏ ଏତେ ସ୍ପଷ୍ଟ ଉତ୍ତର ଆଜି ଯାହା ଦେଇଛନ୍ତି, ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ପାଣ୍ଡିଆନକୁ ନେଇକି ହଉ ବା ଆଗାମୀ ବିଜେଡିର ଭବିଷ୍ୟତକୁ ନେଇ ହଉ, ସବୁଥିର ସେ ସ୍ପଷ୍ଟ ଉତ୍ତର ରଖିଛନ୍ତି। ଜନତା ଜନାର୍ଦ୍ଦନ ଏକୁ ନେଇକି ତାଙ୍କର ପ୍ରତିକ୍ରିୟାକୁ ନେଇକି ତାଙ୍କର ଉତ୍ତର ପାଇଯିବେ ବୋଲି, ତାଙ୍କର ଯେତେ ପ୍ରଶ୍ନ ମନରେ ରହିଛି ସବୁର ଉତ୍ତର ପାଇଯିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟ କରିଛନ୍ତି, କାରଣ ଯେଉଁଭଳି ଭାବରେ ବିଜେଡି ପରାଜୟ ହେବା ପରେ ଯେଉଁ ସବୁ ପ୍ରଶ୍ନ ଉଠୁଥିଲା ତାର ଉତ୍ତର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ଦେଇଛନ୍ତି। ଆପଣ ଦେଖନ୍ତୁ, ଅଫିସର ରାଜ କଥା କୁହାଯାଉଥିଲା, ମୁଖ୍ୟମନ୍ତ୍ରୀ କହିଛନ୍ତି ଆପଣଙ୍କର ଦୁଇ ଦୁଇଟା ବାତ୍ୟା ହେଉ କିମ୍ବା ଆପଣଙ୍କର କୋଭିଡ ସମୟ ହେଉ, ଏ ସମୟରେ ବହୁତ ଭଲ କାମ କରିଛନ୍ତି। ତା ସହିତ ଉତ୍ତରାଧିକାରୀ କଥା ମଧ୍ୟ କହିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ମୁଖ୍ୟମନ୍ତ୍ରୀ ଜନତାଙ୍କ ରାୟକୁ ଗ୍ରହଣ କରିଛନ୍ତି।
ହୁଁ ହୁଁ
ବିଜେଡିକୁ ନିରଙ୍କୁଶ ଆସନ ଦେଇଥିଲେ ଜନତା, ସେଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି।
ହୁଁ ହୁଁ
ବିଜେଡି ଗୋଟେ ସୁଯୋଗ ଦେଇଥିଲେ 25 ବର୍ଷ ଧରି ସେବା କରିବା ପାଇଁ, ତ ସେଥିପାଇଁ ଧନ୍ୟବାଦ ଦେଇଛନ୍ତି।
ହୁଁ
ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ସେ ଓଡ଼ିଶା ପାଇଁ କାମ କରିବେ, ଇଏ ମଧ୍ୟ
ବିଲକୁଲ
ଲୋକଙ୍କୁ ଭରସା ଦେଇଛନ୍ତି। ତ ନିଶ୍ଚିତ ଭାବରେ କିଭଳି ଭାବରେ ବିଜେଡି ତାର ଯେତେବେଳେ ଓଡ଼ିଶାରେ ଦୁଃଖ ପଡ଼ିଥିଲା ବା ଓଡ଼ିଶାରେ ଯେତେବେଳେ।
ବିଲକୁଲ ବିଲକୁଲ ବିଲକୁଲ। ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆପଣ ଯେଉଁ କଥା କହୁଛନ୍ତି ଏବଂ ଅନେକ କିଛି ପ୍ରଶ୍ନର ସ୍ପଷ୍ଟ ଉତ୍ତର ଆଜି ଓଡ଼ିଶାବାସୀ ପାଇଥିବେ। ଏବଂ ଇଏ କଥା ମଧ୍ୟ, ଯଦିଓ ତାଙ୍କର ପଦରୁ ଇସ୍ତଫା ଦେଇସାରିଛନ୍ତି, ବର୍ତ୍ତମାନ କାମଚଳା ମୁଖ୍ୟମନ୍ତ୍ରୀ ଭାବରେ ରହିଛନ୍ତି ନବୀନ ପଟ୍ଟନାୟକ, ନୂଆ ସରକାର ବା ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ନ କଲା ପର୍ଯ୍ୟନ୍ତ।